ହୋ ଭଗତେ, ନୟନ ପୁରେଇ ଦେଖ, ଅପୂର୍ବ ଭାବ ନେଇ ଶରଧା ବାଲିରେ କି ସୁନ୍ଦର ପ୍ରଭାଭାକୁ ବିସ୍ତାର କରୁଛନ୍ତି ବଡ଼ ଠାକୁର ବଳଦେବ। ଦେଖ ଦେଖ, ୟାଙ୍କର ଟଣା ଟଣା ଆଖି, ଉନ୍ନତ ନାସା, ନାସିକା ପୁଟ ନୁହେଁ ତ, ଇଏ ସତେ ଯେମିତି ଗିରି ଗୌହର। ଏ ଗିରି ଗୌହର ମଧ୍ୟରୁ ଅଣଚାଶ ପବନ ପ୍ରବାହିତ ହେଉଛନ୍ତି, ୟାକୁ କ'ଣ ସହ୍ୟ କରିହେବ? ଶୁଣୁଥିଲେ ବାଗ୍ମୀ ପୁରୁଷ ରଜତ କୁମାର କର ମହୋଦୟ କହୁଥିଲେ, ଇଏ ହେଉଛନ୍ତି ରୁଦ୍ର। ଆଙ୍କର ରୌଦ୍ର ଭାବକୁ ସହ୍ୟ କରିବା ଏତେ ସହଜ ନୁହେଁ। ଆଙ୍କର ଯେଉଁ ଫୁତ୍କାର, ଇଏ ଅନନ୍ତ। ଇଏ ପୁଣି ସୁନ୍ଦର ଟଣା ଟଣା ଆଖିକୁ ଧରିଛନ୍ତି, କାରଣ ଇଏ ହେଉଛନ୍ତି ଜୀବ ରୂପରେ ଶିବ, ମାନବାୟିତ ୟାଙ୍କର ଅପୂର୍ବ କଳେବର। ଦେଖନ୍ତୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହଲୁଛନ୍ତି, କେଡ଼େ ସୁନ୍ଦର ଭାବରେ ଝୁଲୁଛନ୍ତି। ସ୍ତୁତି କର। ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳଙ୍କାଦମ୍ବରୀର ଚଞ୍ଚଳମ ରତ୍ନାଢ୍ୟମ୍ବର କୁଣ୍ଡଳୈର୍ଭୁଜବଳୈର୍ ଆକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମ ଚଳ ଚାରୁଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। କାମପାଳ, ରେବତୀ ରମଣ, ହଳାୟୁଧ, ବଜ୍ର ଲାଙ୍ଗଳି ମହାପ୍ରଭୁ ବଡ଼ ଠାକୁର ବଳିଆର ଭୁଜ ଆସୁଛନ୍ତି। ଟିକେ ଉର୍ଦ୍ଧ୍ୱକୁ, ଟିକେ ଅଧକୁ, ଟିକେ ବାମକୁ, ଟିକେ ଦକ୍ଷିଣକୁ, ସୁନ୍ଦର ଭାବରେ ଢଳି ଢଳି ପଦହୁଣ୍ଡନ ଗତିରେ ଆସୁଛନ୍ତି। ଦେଖିଛନ୍ତି ଆପଣ ଦୋଳିରେ ଝୁଲିବା? ଝୁଲିବା ଗୋଟିଏ ଆନନ୍ଦଦାୟକ କ୍ରୀଡ଼ା, କିନ୍ତୁ ଏ ଝୁଲିବା ଭକ୍ତମାନଙ୍କର କରପଲ୍ଲବରେ, ଏ ଝୁଲିବା ଭକ୍ତମାନଙ୍କ ଦେହରେ ଦେହ ଘଷି, ଏ ଝୁଲିବା ଭକ୍ତମାନଙ୍କ ସାଥିରେ ମିଶି, ସତେ ଯେମିତି ଏ ଅପୂର୍ବ ଦିବ୍ୟ ହସ୍ତିଟିଏ ଆସିଛି। କୁହାଯାଉଛି, ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଆହା, କେଡ଼େ ସୁନ୍ଦର ଅପୂର୍ବ ନୃତ୍ୟ, ବାଢ଼ି ଦେଉଛି ମନର ସମସ୍ତ ଭାବନାକୁ ଭକ୍ତ ମହାପ୍ରଭୁଙ୍କ ପାଖରେ। ହେ ପ୍ରଭୁ, ଏ ଅଙ୍ଗରେ ଲାଳିତ୍ୟ ଆପଣ ଦେଇଛନ୍ତି, ଏ କଣ୍ଠରେ ସ୍ୱର ଆପଣ ଦେଇଛନ୍ତି। ଆଲଟ ଚାମର ବରସି ଯାଉଛି। ବିବିଧ ସେବାୟତ ମାନେ, ମଠ ମନ୍ଦିରର ମଠାଧୀଶ ମାନେ ବିଭିନ୍ନ ସ୍ଥାନମାନଙ୍କରୁ ଆସିଛନ୍ତି, ଶ୍ରୀକ୍ଷେତ୍ରର ବିଭିନ୍ନ ସାହିରୁ, ବିଭିନ୍ନ ଜାଗାରୁ ମହାପ୍ରଭୁଙ୍କ ପାଇଁ ନିଜର ଭକ୍ତିଭାବକୁ ଅର୍ପଣ କରିବା ପାଇଁ। ଏହି ଅବସରରେ ଆମମାନଙ୍କ ଗହଣରେ ଅଛନ୍ତି ପ୍ରାଧ୍ୟାପକ ଶୁକଦେବ ମହାନ୍ତି। ଆସନ୍ତୁ ଶୁଣିବା ବଡ଼ ଠାକୁରଙ୍କର ପହଣ୍ଡି ସେବାରେ ତାଙ୍କର ଅର୍ପିତ ହୋଇଥିବା କିଛି ଶବ୍ଦଗୁଚ୍ଛ। ଜୟ ବଡ଼ ଠାକୁର ବଳରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟ ସମସ୍ତ ମନ ପ୍ରାଣ ହୃଦୟକୁ ସ୍ପନ୍ଦିତ କରି ପକାଉଛି। କାରଣ ଇଏ ହେଉଛନ୍ତି ବଡ଼ ଦେଉଳର ଅଧ୍ୟକ୍ଷ, ୟାଙ୍କ ନିର୍ଦ୍ଦେଶନାରେ ସବୁକିଛି ସଞ୍ଚାଳିତ ହୋଇଥାଏ। ଆପଣ ଦେଖୁଛନ୍ତି ସେଇ ବିଶାଳକାୟ ତନୁ, ସେଇ ଅପୂର୍ବ ଧବଳ ମୂର୍ତ୍ତି ଏବଂ ଶିରରେ ଶୋଭା ବିସ୍ତାର କରୁଛି ଅପୂର୍ବ ଶୋଭାୟମାନ ସେଇ ପୁଷ୍ପର ଦୁବର ସେଇ ସୁନ୍ଦର ଟାହିଆ, ଟାହିଆର ଅପୂର୍ବ ଦୋଳନ, ଶ୍ରୀଅଙ୍ଗରେ ସେନାପଟା ଭିଡ଼ି ତ୍ରିପୁର ବିଜୟୀ ଯୋଦ୍ଧୃବେଶରେ ପାଟଡରୁର ଆକର୍ଷଣ ବିକର୍ଷଣକୁ ସ୍ୱୀକାର କରି ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ଧ୍ୱନି ମଧ୍ୟରେ କୃଷ୍ଣ ଛତ୍ର ଆଲଟ ଓ ଚାମରର ସେବାରେ ଚନ୍ଦନ କର୍ପୂରର ବର୍ଷଣ ମଧ୍ୟରେ ପହଣ୍ଡି ବିଜେ କରୁଛନ୍ତି ସହସ୍ର ଶିର ସମ୍ବେଦ ସ୍ୱୟଂ ଅନନ୍ତ ବଡ଼ ଠାକୁର ଶ୍ରୀ ବଳଭଦ୍ର। ସଫଳ ହୋଇଲା ନିଶ୍ଚୟ ଜନମ ପହଣ୍ଡିରେ ବିଜେ ସେ ବଳରାମ, ଟାହିଆ ଦିଶଇ କି ମନୋହର ବିଜୟ ହୁଅନ୍ତି ବଡ଼ ଠାକୁର। ୟାଙ୍କର ନୟନରେ ସେଇ ଚଞ୍ଚଳତା ରହିଛି, ନୟନ ଚଳଚଞ୍ଚଳ ଯେ ଭକତିକୁ ହେରି କରୁଣା ଭିତରି କାଦମ୍ବରୀ ପାନେ ଭୋଳ ଯେ। ଏବଂ ଆପଣ ଦେଖୁଛନ୍ତି ଏ ଅପୂର୍ବ ଯେଉଁ ଦୃଶ୍ୟ, ଯେଉଁ ସୁନ୍ଦର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି ଏବଂ ଏ ଦୃଶ୍ୟକୁ ଯେତେବେଳେ ବର୍ଣ୍ଣନା କରିବାକୁ ଯାଉଛି ଭକ୍ତ, ଭକ୍ତର ମନ ପ୍ରାଣ ଆବେଗରେ ଏତେ ପୁଲକିତ ହୋଇ ଉଠୁଛି। ସେ କହୁଛି, ବଡ଼ ଠାକୁରେ, କେମିତି ଆପଣ ତ ହେଉଛନ୍ତି ସେଇ ପୂର୍ବ ଦିଗର ହସ୍ତି ଏବଂ ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ ଆପଣଙ୍କୁ କେମିତି ଆମେ ପହଣ୍ଡି ବିଜେ କରେଇବୁ? ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଯେ। ଆଉ ଇଏ ପୂର୍ବ ଦିଗର ହାତୀ, ପୂର୍ବ ଦିଗର ହାତୀ ହେଉଛନ୍ତି ଐରାବତ। ଐରାବତଙ୍କର ବର୍ଣ୍ଣ ହେଉଛି ଧଳା ଏବଂ ବଳଭଦ୍ରଙ୍କର ବର୍ଣ୍ଣ ହେଉଛି ଧଳା। ଆପଣ ଦେଖନ୍ତୁ ଦେଖନ୍ତୁ, ହୋ ଭଗତେ, ଥରେ ଚାହଁ, ଥରେ ମନ ପ୍ରାଣ ଭରି ଏ ଦୃଶ୍ୟକୁ ଆସ୍ୱାଦନ କର। ଆଗେ ବିଜେ କାମ ପାଳ ମହାମଙ୍ଗଳ ସକଳ ଦଇତାପତି ଶଙ୍ଖୁଳି ବେନି ପାଖରେ, କେଉଁମାନେ ଚରଣରେ କେହୁ ଶ୍ରୀଭୁ ଯତଳରେ।
କେ ଡୋର ଧରି ଆଗରେ ଅତିଶୟରେ, କେଉଁମାନେ ଚରଣରେ କେହୁ ଶ୍ରୀଭୂ ଝୁଲାଇ ଯେ କେ ଯତଳରେ କି ମନୋହର ଡୋର ଧରିଆ।